ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରଣ କଲେ ମୋହନ ସରକାର। କେନ୍ଦୁଝର ଗସ୍ତ ଅବସରରେ ରାଜ୍ୟରେ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ 80 ବର୍ଷରୁ ଅଧିକ ପୁରୁଷ ଏବଂ ମହିଳା ତଥା 80% ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ମାସିକ ଭତ୍ତା 1200 ଟଙ୍କା ମିଳୁଥିବା ବେଳେ ଏଣିକି 3500 ଟଙ୍କା ଦେବେ ସରକାର। ରାଜ୍ୟର 4,77,000 ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ।
ପ୍ରତିଶ୍ରୁତି ଦେଇଥିଲେ, ପୂରଣ କଲେ। ବର୍ଦ୍ଧିତ ମାସିକ ଭତ୍ତା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ବୟସ୍କ ଓ ଦିବ୍ୟାଙ୍ଗଙ୍କୁ ମିଳିଲା ବର୍ଦ୍ଧିତ ଭତ୍ତା। କେନ୍ଦୁଝରରେ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି 80 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ତଥା 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ ମାସକୁ ଭତ୍ତା ମିଳିବ 3500 ଟଙ୍କା। ପୂର୍ବରୁ ମାସକୁ 1200 ଟଙ୍କା ମିଳୁଥିଲା, ଯାହାକୁ ବୃଦ୍ଧି କରିଛନ୍ତି ମୋହନ ସରକାର। ଏହାଦ୍ୱାରା ରାଜ୍ୟର 4,77,000 ବୟସ୍କ ଏବଂ ଦିବ୍ୟାଙ୍ଗ ଉପକୃତ ହେବେ। ତିନିଦିନିଆ କେନ୍ଦୁଝର ଗସ୍ତ ଅବସରରେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ସମସ୍ତ ବୁଢ଼ାବୁଢ଼ୀ ଲୋକ ଯେଉଁମାନେ 80 ବର୍ଷରୁ ଅଧିକ ବୟସ ଯେଉଁମାନଙ୍କର ହେଇଯାଇଛି ଏବଂ ତାହା ସହିତ ମଧ୍ୟ 80% ଯେଉଁ ଦିବ୍ୟାଙ୍ଗମାନେ, ଯେଉଁମାନେ ଅକ୍ଷମତା ତାଙ୍କର ରହିଛି, ସେଇମାନଙ୍କୁ ତାଙ୍କର ଯେଉଁ ଭତ୍ତା ଦିଆଯାଉଛି ତାହା ବୃଦ୍ଧି କରାଯାଇଛି ଏବଂ ତାହା କାର୍ଯ୍ୟକାରୀ କରାଗଲା ଆଜିଠାରୁ। 1200 ଟଙ୍କା ୟା ପୂର୍ବରୁ ପାଉଥିଲେ, ଏବେ 3500 ଟଙ୍କା, 3500 ଟଙ୍କା ତାଙ୍କର ବୃଦ୍ଧି କରାଗଲା। ଏହାଦ୍ୱାରା 3 ଗୁଣା ସେମାନେ ଅଧିକା ପାଇବେ ଏବଂ ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ।
ଆଜ୍ଞା, ମୁଁ ଜଣେ ଭିନ୍ନକ୍ଷମ। ଆଗରୁ ଆମେ ପାଉଥିଲୁ 1200 ଟଙ୍କା, ଏବେ ପାଇବୁ 3500 ଟଙ୍କା। ବହୁତ ଖୁସି ଲାଗୁଛି।
ମୁଁ ଜଣେ ଦୃଷ୍ଟିହୀନ, 90% ଦୃଷ୍ଟିହୀନ ଭିନ୍ନକ୍ଷମ। ଏଣୁ ମୁଁ 1200 ଟଙ୍କା ମୋତେ ଭତ୍ତା ଦେଉଥିଲେ ସରକାର। ବର୍ତ୍ତମାନ ଆମର ମୋହନ ସରକାର ବିଚାର କରି ଆମକୁ 3500 ଟଙ୍କା ଦେବେ ବୋଲି ଡିକ୍ଲାର କରିବାରୁ ଆମେ ବହୁତ ଖୁସି। ଏଣୁ ତାଙ୍କ ଉପରେ ଆମେ ଖୁସି ହେଇକରି ମୁଁ ଗୋଟେ ନିଜେ ଗୀତ ତିଆରି କରିଛି।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ରେ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଜିଲ୍ଲାରେ 26,500ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା। ବରଗଡ଼ରେ ଜିଲ୍ଲାସ୍ତରୀୟ ଜନସେବା ଦିବସ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ଜିଲ୍ଲାର ଅନ୍ୟ ବିଧାୟକ ଯୋଗଦେଇ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି। ଜିଲ୍ଲାର 12ଟି ବ୍ଲକର 14,572 ଜଣ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ।
ଭତ୍ତା ବିତରଣ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ଠାରୁ ଏ ଭତ୍ତା ବିତରଣର ଶୁଭାରମ୍ଭ କରିଛନ୍ତି। ଏ ପରିପ୍ରେକ୍ଷୀରେ ପ୍ରତ୍ୟେକ ଜିଲ୍ଲାରେ ଏ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି।
ଆମେ ଆମର ଯେନ୍ ସଂକଳ୍ପ ପତ୍ର ଥିଲା, ଇଲେକ୍ସନ ସମୟରେ ଆମେ ଘୋଷଣା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 2024ରେ ଆସବା ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ଆମର ବୁଜୁର୍ଗ ଅଛନ୍, ମା ମାଉସୀ ଅଛନ୍ ଆଉ 80% ଅଧିକା ଯେଉଁମାନେ ଡିଜେବୁଲ୍ ଅଛନ୍, ସମସ୍ତଙ୍କୁ ଆମେ ମାସକୁ 3500 ଟଙ୍କା ଲେଖା ଦବୁ ଏବଂ କଥା ଦେଇ କଥା ରଖିଲୁ।
ଭତ୍ତା ବଣ୍ଟନ ନେଇ ବାରମ୍ବାର ଦାବି ହୋଇ ଆସୁଥିଲା, ଯାହାକୁ ପୂରଣ କରିଛନ୍ତି ମୋହନ ସରକାର। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।